ପାଦ ପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ହେଉଛି ଚେତନାର ନବଜନ୍ମ। ଗୋଟିଏ କାହାଣୀ। ଜଣେ ରାଜା ଥିଲେ, ତାଙ୍କର ଶେଷ ସମୟ ଆସିଛି ଏବଂ ତାପରେ ଯିଏ ରାଜକୁମାର ସେ ସିଂହାସନରେ ବସିଛନ୍ତି। ରାଜାଙ୍କର ମୃତ୍ୟୁ ବେଳକୁ ସେ ରାଜକୁମାରଙ୍କୁ ମାତ୍ର 20 ବର୍ଷ ହେଇଛି। 20 ବର୍ଷର ସେ ସିଂହାସନରେ ବସିଛନ୍ତି। ଏମିତି ତା ଭିତରେ ଯେହେତୁ ବୟସ କମ ଅଛି ଏବଂ ତାଙ୍କର ଏତେ ବୁଦ୍ଧି ଜ୍ଞାନର ହୁଏତ ବିକାଶ ହେଇନି, ସେ ଏମିତି ଆଚରଣ କଲେ ଯେ ସମସ୍ତେ ଡରିଲେ ତାଙ୍କୁ। ସମସ୍ତେ ଚାରିଆଡେ ତାଙ୍କ ରାଜ୍ୟବାସୀ, ପଡୋଶୀ ରାଜ୍ୟ ସମସ୍ତେ, କେହି ବି ଜଣେ ଶାନ୍ତିରେ ରହିଲା ପରି ମନେ ହେଲାନି। କେତେବେଳେ ସେ କଣ ନିର୍ଦ୍ଦୟ ହେଇକି ଦଣ୍ଡ ଦିଅନ୍ତି ତାର କିଛି ଠିକ ଠିକଣା ନଥାଏ। ଏମିତି ଭାବରେ ଥାନ୍ତି ଆଉ ଭାରି କଡା ନିୟମ ଗୁଡିକ ପ୍ରଣୟନ କରିଥାନ୍ତି। ଭାରି କଡା ନିୟମ, ସିଏ ଭାବିଛନ୍ତି ଡିସିପ୍ଲିନ ଟା ଆଣିବି, ଆଉ ତେଣୁ ସେ ଭାରି କଡା କଡା ନିୟମ ଗୁଡିକ ପ୍ରଣୟନ କରିଛନ୍ତି। ଏମିତି ବର୍ଷେ ଯାଇଛି। ବର୍ଷଟି ଗଲା ପରେ ତାଙ୍କ ପିତାଙ୍କର ଯିଏ ଗୁରୁ ଥିଲେ ସିଏ ଆସିଛନ୍ତି, ସାଧୁ ଜଣେ। ସିଏ ତାଙ୍କ ଆଶ୍ରମରେ ରାଜକୁମାର ବି ଅଧ୍ୟୟନ କରିଥିଲେ ଏବଂ ଶୁଣିଛନ୍ତି ତାଙ୍କର ଅସାଧାରଣ ଶକ୍ତି, ତାଙ୍କର ଆଶୀର୍ବାଦ ବି ଯେମିତି ଫଳଦାୟୀ, ଅଭିଶାପ ବି ସେମିତି ଭୟଙ୍କର, ଏ ବି ଜାଣିଛନ୍ତି ସେ। ତେଣୁ ସେ କଣ କରିଛନ୍ତି, ଯେତେବେଳେ ଆସିଛନ୍ତି ଗୁରୁ ତାଙ୍କ ଆଗରେ ସେ ଭାରି ଭଲ ବ୍ୟବହାର କରି ଭାରି ଶଙ୍କାପୂର୍ଣ୍ଣ ଭାବରେ ରହୁଥାନ୍ତି। କାହିଁକି କାଳେ କୋଉଠି ଭୁଲ ହେଇଯିବ, ମତେ କାଳେ ଅଭିଶାପ ଦେଇଦେବେ, ଏମିତି ଭୟ ବି କରୁଥାନ୍ତି। ଗୁରୁ 8-10 ଦିନ ରହିଲେ, ସେ ଭାରି ଭଲରେ ତାଙ୍କ ସହିତ ତାଙ୍କର ବ୍ୟବହାର ଚାଲିଚଳନ ସବୁ କିଛି ରଖିଲେ। କିନ୍ତୁ ଗୁରୁ ଅନ୍ୟମାନଙ୍କ ଠାରୁ ଖବର ନେଇ ଯାହା ବୁଝିଲେ, ଜାଣିଲେ ଯେ ନାଇଁ, ଇଏ ଆଙ୍କ ଯୋଗୁ ସମସ୍ତେ ଭୟଭୀତ ହେଇକି ଅଛନ୍ତି, ଆଉ କିନ୍ତୁ କିଛି କହିନାହାନ୍ତି ରାଜାଙ୍କୁ। ଏମିତି ଯିବା ସମୟ ଆସିଛି, ଗୁରୁ ଧ୍ୟାନସ୍ଥ ହେଇକି ଅଛନ୍ତି। ଯେତେବେଳେ ରାଜକୁମାର ତ ରାଜା ହେଇଯାଇଛନ୍ତି, ସେ ବର୍ତ୍ତମାନ ବର୍ଷେ କାଳ ରାଜ୍ୟ ଚଳେଇଲେଣି ତାଙ୍କର। ବର୍ତ୍ତମାନ ଗୁରୁ ଯାଉଛନ୍ତି, ସିଏ ଟିକେ ନିଜକୁ ସଂଯତ ଭାବରେ ରଖି ଏତିକି ଦିନ ଚଳିଛନ୍ତି, ଯିବା ପୂର୍ବରୁ ଟିକେ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି। ଗୁରୁ ଧ୍ୟାନସ୍ଥ ହେଇକି ଅଛନ୍ତି। ଯେତେବେଳେ ଆଖି ଖୋଲିଲେ ତାଙ୍କ ପାଖରେ ଆସିକି ପ୍ରଣାମ କଲେ, କହିଲେ ମତେ କିଛି ଆଶୀର୍ବାଦ ଦିଅନ୍ତୁ। ତାପରେ ଗୁରୁ କହିଲେ ମୋ ଆଶୀର୍ବାଦ ତ ତମ ପାଇଁ ସବୁବେଳେ ଅଛି, ତମେ କିଛି ଅଲଗା କଥା ମାଗିବାକୁ ବୋଧେ ଚାହୁଁଛ, ଆଉ ମାଗ ମତେ କଣ ତାହେଲେ ଚାହୁଁଛ? ୟାଙ୍କ ମନରେ ଆସୁଛି ଯେ କଣ ମାଗିବି, ଆଉ କ୍ଷମତା ମାଗିବି କି ଅଧିକ ଧନ ସମ୍ପତ୍ତି ମାଗିବି କି ସୁନ୍ଦରୀ ରାଣୀଟିଏ ମାଗିବି, କଣ ମାଗିବି? ମନେ ମନେ ଭାରି ଶଙ୍କାକୁଳ ହେଇକି ରହିଛନ୍ତି, କାହିଁକି ନା ଗୁରୁଙ୍କ ଆଗରେ ନା, ତେଣୁ ଜଗି ରଖିକି ମଧ୍ୟ ସେଗୁଡିକ କହିବାକୁ ପଡିବ। ସବୁଥିରେ ସେ ଭାରି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଆଉ ସେଇ ସମୟରେ ଗୁରୁ କହୁଛନ୍ତି ଯେ ବତ୍ସ, ବରଦାନ କରନ୍ତି ଯେ କିନ୍ତୁ କିଛି ଲାଭ ନାହିଁ, ଏମିତି ବୋଲି କହିଲେ। ତାପରେ ଇଏ ଡରିଗଲେ, ଆଜ୍ଞା କଣ କହିଲେ? ନା ତୁମେ ତ ଜାଣିଛ ଜୀବନ କ୍ଷଣସ୍ଥାୟୀ, ଏଇଥିପାଇଁ ଏତିକି କହିଦେଇକି ସେ ରହିଗଲେ। ଇଏ କହିଲେ ମାନେ? କିନ୍ତୁ କିଛି ଆଉ ପଚାରିଲେନି, କିଛି କହିପାରିଲେନି, ମୁହଁଟି ଶୁଖିଗଲା। ଆଉ ତାପରେ ଗୁରୁ କହୁଛନ୍ତି ତମେ ଠିକ ବୁଝିଛ, ଜୀବନଟା ତ ଦୀର୍ଘ ନୁହେଁ, ଏ ଭିତରେ ଯେତିକି ଦିନ ବଞ୍ଚୁଛ କିଛି ଭଲ କାର୍ଯ୍ୟ କରିଯାଅ, ମହତ୍ କାର୍ଯ୍ୟ କରିଯାଅ, ଜୀବନ ବି ସୁଖମୟ ହେବ, ପରକାଳରେ ବି ଆତ୍ମା ଶାନ୍ତିରେ ରହିବ। ତାପରେ କହିକି ଗୁରୁ ପଳେଇଛନ୍ତି। ତାପରେ ୟାଙ୍କର ମୁହଁ ତ ମନ ଦୁଃଖ ହେଇଯାଇଛି, ମୁହଁ ଶୁଖି ଯାଇଛି, ଦିନଟିଏ ପ୍ରାୟ ଖିଆପିଆ କରିନାହାନ୍ତି, ଭାରି କଷ୍ଟରେ ରହିଛନ୍ତି। ତାପରେ ଧୀରେ ଧୀରେ ରାଜକାର୍ଯ୍ୟରେ ମନୋନିବେଶ କରିଛନ୍ତି, କିନ୍ତୁ ସବୁ କାମଦାମ ଗୁଡିକ ଭାରି ସଂଯତ ଭାବରେ କଲେ। ଆଉ ଜାଣିଛନ୍ତି ଯେ ଭାବୁଛନ୍ତି ମୃତ୍ୟୁ ତ ଆସି ପହଞ୍ଚିଯିବ କେତେବେଳେ, ଭାରି ଖୁବ କମ ଦିନ ମୋର ଆୟୁଷ, ଆଉ ତେଣୁ ରାଜକାର୍ଯ୍ୟ ସରିଲା ପରେ ଟିକେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଧ୍ୟାନ କରୁଛନ୍ତି। ଏମିତି ଭାରି ଧୀରେ ଧୀରେ 4-5 ବର୍ଷ ଭିତରେ ସେ ଜଣେ ମହାନ ରାଜା ହେଇଗଲେ। ଭାରି ଭଲ ରାଜା ରୂପେ ଚାରିଆଡେ ଖ୍ୟାତି ତାଙ୍କର ହେଇଗଲା।
ଗୁରୁ ଆସିଛନ୍ତି ପୁଣି 5 ବର୍ଷ ପରେ। ଆସିଲେ ଯେତେବେଳେ ତାରି ଭିତରେ ୟାଙ୍କ ପାଇଁ ବି ବହୁତ ପ୍ରସ୍ତାବ ବି ଆସିଛି ରାଜାଙ୍କ ପାଇଁ, କିନ୍ତୁ ସବୁ ରିଜେକ୍ଟ କରୁଛନ୍ତି। ନାଇଁ, ମୋର ତ ଆୟୁଷ ବେଶୀ ନାହିଁ, ମନେ ମନେ ଭାବିକି ସବୁ ନାହିଁ କରୁଛନ୍ତି। ଯେତେବେଳେ ଗୁରୁ ଆସିଲେ, କହିଲେ ଏଥର ତୁମେ ବିବାହ କର, ଆଉ ବର ଦଉଛି, ତୁମେ ଖୁସି ସୁଖୀ ରୁହ, ଏମିତି ବୋଲି କହିଲେ। ସେଠୁ ଇଏ ଚମକି ପଡିଲେ, କହିଲେ କଣ ହେଲା, ମୁଁ ଏପର୍ଯ୍ୟନ୍ତ ଯେ ମରିନି ଏହା ବହୁତ ଆଶ୍ଚର୍ଯ୍ୟର କଥା, ଆଉ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ମରିନି, କିନ୍ତୁ ବିବାହ କରିବି, ଆଉ ତ ବେଶୀ ଦିନ ମୋ ହାତରେ ନାହିଁ, ବିବାହ କରିବାର ପ୍ରଶ୍ନ କୋଉଠୁ ଉଠୁଛି? ତାପରେ ସେ କହୁଛନ୍ତି, ମୁଁ 5 ବର୍ଷ ତଳେ ଯୋଉ କଥାଟି କହିଥିଲି କିଛି ମିଛ କହିନି। ଗୁରୁ କହିଲେ, ମୁଁ କହିଛି ଜୀବନଟି କ୍ଷଣଭଙ୍ଗୁର, କ୍ଷଣସ୍ଥାୟୀ, ମିଛ କଥା ନୁହେଁ। କିନ୍ତୁ 5 ବର୍ଷ ତଳେ ଯାହାକୁ ମୁଁ ଏ କଥାଟି କହିଥିଲି, ସେ କଣ ଆଜି ମରିଯାଇନି କି? ସେ କଣ ବଞ୍ଚିଛି? ତାର ମୃତ୍ୟୁ ଘଟିଛି? ସେଦିନର ତୁମେ ଯିଏ ଥିଲ, ଆଜି କଣ ସେଇ ତୁମେ ଅଛ କି? ତେଣୁ ଏତିକି କଥା ସତ ଯେ ସେଦିନର ସେଇ ବାସ୍ତବ ସତ୍ୟ କଥାଟି ତୁମ ଭିତରେ ଗୋଟିଏ ପରିବର୍ତ୍ତନ ଆଣିଦେଲା ଏବଂ ସେଇଦିନର ତୁମେ ସେଇ ଚେତନାରେ ଯାହା ଥିଲ ତାର ମୃତ୍ୟୁ ହେଇଯାଇଛି। ଆଜି ତୁମେ ଜଣେ ନବଜାତକ, ତୁମେ ନୂଆ ଭାବରେ ଜନ୍ମ ନେଇଛ, ତୁମର ନବଜନ୍ମ ହେଇଛି, ତମେ ଜଣେ ଭିନ୍ନ ଚରିତ୍ର। ଏଇଭଳି ଗୋଟେ ନବଜନ୍ମ ସେଇ ରାଜାଙ୍କର ହେଇଛି ଏବଂ ତା ଅନୁଯାୟୀ ସେ ଅବଶିଷ୍ଟ ଜୀବନକୁ ମଧ୍ୟ କାଟିଛନ୍ତି। ତେବେ ଆମର ଏ ସାଧନାରେ ଯୋଉ ନବଜନ୍ମର କଥା କୁହାଯାଉଛି, ଚେତନାର ନବଜନ୍ମ କଥା କୁହାଯାଉଛି, ମା କଣ କହୁଛନ୍ତି? ଏ ନବଜନ୍ମ କଣ? କାହାକୁ କୁହାଯିବ ନବଜନ୍ମ? ମା କହୁଛନ୍ତି ଆମ ପାଇଁ ନବଜନ୍ମର ଅର୍ଥ ହଉଛି ଆମ ଭିତରୁ ପୁରୁଣା ଚେତନାଟି ଖସି ପଡିବା। ପୁରୁଣା ଚେତନାଟି ଆମର ଯାହା ଥିଲା ତାହା ଖସି ପଡିବା ଏବଂ ତାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ଯେଉଁ ଚେତନାରେ ଆମେ ଥିଲୁ ସେଇ ଚେତନାରୁ ଆମେ ଗୋଟିଏ ଆଧ୍ୟାତ୍ମିକ ଚେତନା ଆଡକୁ ଯିବୁ। It is the birth into the spiritual life. ଆଧ୍ୟାତ୍ମିକ ଜୀବନ ଭିତରକୁ ଆମର ନବଜନ୍ମ ହବ, ସ୍ପିରିଚୁଆଲ କନସିୟସନେସ ଭିତରକୁ ଆମର ନବଜନ୍ମ ହବ। ଆମେ ଆଧ୍ୟାତ୍ମିକ ଚେତନାରେ ଯାଇ ପହଞ୍ଚିବୁ। ଏବେ ସାଧାରଣ ଚେତନାରେ ରହିଛୁ, ସାଧାରଣ ମାନବୀୟ ଚେତନାରେ ଆମେ ରହିଛୁ, ଆମେ ସେତେବେଳେ ଆଧ୍ୟାତ୍ମିକ ଚେତନାରେ ବାସ କରିବୁ, ସେଇ ଚେତନାରେ ଯାଇ ପହଞ୍ଚିବୁ, ସେଇ ଚେତନାରେ ଜୀବନ ବଞ୍ଚିବୁ, ଯାହା ଆମର ଯଥାର୍ଥ ଚେତନା। ସେଇ ଦିବ୍ୟ ଉପସ୍ଥିତି ଆମ ଭିତରେ ଯିଏ ଅଛନ୍ତି ତାଙ୍କରି ଭିତରକୁ ଆମର ନବଜନ୍ମ, ଆତ୍ମାରେ ଆମେ ନବଜନ୍ମ ଲାଭ କରିବୁ। ଏଇ ନବଜନ୍ମର ପ୍ରକୃତ ତାତ୍ପର୍ଯ୍ୟଟି ଆମେ ଯଦି ବୁଝିବା ଯେ ଯେଉଁ ଅବଚେତନାର ଗର୍ତ୍ତ ଭିତରକୁ ଦିବ୍ୟ ଚେତନା ପ୍ରବେଶ କରିକି ତହିଁରେ ନିଜକୁ ହଜେଇ ଦେଇଥିଲା, ମା କହୁଛନ୍ତି ସେଥିରେ ନିମଜ୍ଜିତ ହେଇଯାଇଥିଲେ, ସେଇ ଅବଚେତନ ଭିତରେ ପୁଣି ଥରେ ସେଇ ଦିବ୍ୟ ଭାଗବତ ଚେତନାର ନବଜାଗରଣ ହବ ଆମ ଭିତରେ। ଯୋଉ ଚେତନା ଆମ ଭିତରେ ହଜି ଯାଇଛନ୍ତି ସେଇ ଦିବ୍ୟ ଭାଗବତ ଚେତନା ଆମ ଭିତରେ ଜାଗୃତ ହେଇ ଉଠିବ। ଆଉ ଏଇ ଯୋଉ ନବଜନ୍ମ ଇଏ ହଠାତ୍ କରି ହବନି, ହଠାତ୍ କରି ଗୋଟେ ମୁହୂର୍ତ୍ତରେ ଆମେ ସବୁ କିଛି ଛାଡିଦେଇ ଗୋଟେ ପରିବର୍ତ୍ତନ ହେଇଯିବ ତାହା ନୁହେଁ। ଏହାର ଗୋଟେ କ୍ରମାଗତତା ଅଛି। ଧୀରେ ଧୀରେ ବାହ୍ୟ ନିମ୍ନ ପ୍ରକୃତିର ମୃତ୍ୟୁ ହେବ ଏବଂ ନୂଆ କରି ଗୋଟେ ନୂତନ ଜୀବନ ଭିତରେ ଆମେ ଧୀରେ ଧୀରେ ପାଦ ପକେଇବା, ଆଗକୁ ଆଗକୁ ଚାଲିବା, ତାରି ଭିତରେ ପ୍ରବେଶ କରିବା ଏବଂ ଦିନେ ଦେଖିଲା ବେଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନବଜନ୍ମ ଲାଭ କରିଥିବୁ, ଆମର ନୂଆ ବାର୍ଥ ହେଇଯାଇଥିବ ସମ୍ପୂର୍ଣ୍ଣ ଭାବରେ। ବାସ୍ତବରେ ପ୍ରାୟ ଅଧିକାଂଶ ମଣିଷମାନେ କେମିତି ଜୀବନ ବଞ୍ଚୁଛି, ଯେମିତି କବାଟ ଝରକା ବନ୍ଦ ରହିଥିବା ଘରେ ଯେମିତି ବନ୍ଦୀଟିଏ ଜୀବନ ବଞ୍ଚେ, ଚାରିପଟୁ ତାକୁ ବନ୍ଦ କରିକି ରଖାଯାଇଥାଏ, ସେଇଭଳି ଆମେ ଜୀବନ ବଞ୍ଚୁଛୁ। ତେଣୁ ଆମେ ଅଣନିଶ୍ୱାସୀ ଅନୁଭବ କରୁଛୁ। ମା କହୁଛନ୍ତି ତାହା ହବା ବି ସ୍ୱାଭାବିକ, କାହିଁକି ନା ଯୋଉଭଳି ଜୀବନ ତୁମେ ବଞ୍ଚୁଛ ତାହା ଯଥାର୍ଥ ଜୀବନ ନୁହେଁ, ତେଣୁ ତୁମେ ସେଥିରେ ଅଣନିଶ୍ୱାସୀ ହେଇପଡିବ।
ଆମେ ଯେମିତି ସ୍ୱାଭାବିକ ବାତାବରଣ ଭିତରେ ଯଦି ରହୁ, ଆମକୁ ଠିକ ଲାଗିବ। ଯଦି ଅସ୍ୱାଭାବିକତା ତା ଭିତରେ କିଛି ଦେଖାଯାଏ, ଅନ୍ୟାଚୁରାଲ କିଛି ହୁଏ, ଆମେ ଅଣନିଶ୍ୱାସୀ ହୋଇ ଉଠୁ। ଠିକ ସେମିତି ଏହା ଆମର ସ୍ୱାଭାବିକ ଜୀବନ ହେବା ଉଚିତ ନୁହେଁ। ଆମର ଯଥାର୍ଥ ଜୀବନଟି ରହିଛି, ଆମେ ସେଇଭଳି ଜୀବନ ବଞ୍ଚୁନୁ। ଆମେ ଯୋଉଭଳି ଜୀବନ ବଞ୍ଚୁଛୁ ତାହା ଭାରି ଅଯଥାର୍ଥ ଏବଂ ଅସ୍ୱାଭାବିକ, ତେଣୁ ଆମେ ଅଣନିଶ୍ୱାସୀ ହଉଛୁ। ମା ବି ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛନ୍ତି ଯେ ସେଇ ଯୋଉ କବାଟ ଝରକା ବନ୍ଦ ହେଇଛି ତାଙ୍କର, ସେ ଦରଜାର ଚାବି ମଧ୍ୟ ତାଙ୍କ ପାଖରେ ଅଛି। କିନ୍ତୁ ମଣିଷମାନେ ଏତେ ଅଜ୍ଞାନ, ସେମାନେ ସେ ଚାବିକୁ ବ୍ୟବହାର ବି କରନ୍ତିନି। ହଁ, ଆଗରୁ ସେମାନେ ଜାଣିନଥିଲେ ଯେ ତାଙ୍କ ପାଖରେ ଚାବିଟି ଅଛି ବୋଲି। ଅନେକ ପରେ ସେମାନେ ଜାଣିବାକୁ ପାଇଲେଣି ଯେ ଚାବିଟି ତାଙ୍କ ପାଖରେ ଅଛି। ତେବେ ବି ସେମାନେ ହେଜିଟେଟ କରୁଛନ୍ତି ସେଇ ଚାବିଟି ନେଇ ସେଇ ଦରଜାଟିକୁ ଖୋଲିବା ପାଇଁ। କିନ୍ତୁ ସଫୋକେସନ ଭିତରେ ଜୀବନ ବଞ୍ଚୁଛନ୍ତି, ଅଣନିଶ୍ୱାସୀ ହେଇ ଜୀବନ ବଞ୍ଚୁଛନ୍ତି। ଏଣେ ଚାବିଟି ଥାଇ ମଧ୍ୟ ସେ ଚାବିର ବ୍ୟବହାର ସେମାନେ କରିବାକୁ ଦ୍ୱିଧା ବୋଧ କରୁଛନ୍ତି, କୁଣ୍ଠା ବୋଧ କରୁଛନ୍ତି, ଡାଉଟ କରୁଛନ୍ତି। କଣ ଡାଉଟ କରୁଛନ୍ତି ନା କାଳେ ଖୋଲିଦେଲେ ଆମର ଭଲ ହବ କି ନହବ। ମା କହୁଛନ୍ତି, they want to remain what they call themselves. ସେମାନେ ଯାହା ହେଇକି ଅଛନ୍ତି ତାହା ହେଇକି ହିଁ ରହିବାକୁ ଚାହୁଁଛନ୍ତି। ତାଠୁ କିଛି ଅଲଗା ହେଇଯିବାକୁ ତାଙ୍କୁ ଭୟ ଲାଗୁଛି। They like their falsehood and their bondage. ସେମାନେ ସେମାନଙ୍କର ସେଇ ଯୋଉ ମିଥ୍ୟାଚାର ଆଉ ସେଇ ବନ୍ଧନକୁ ଭାରି ଭଲ ପାଆନ୍ତି। ତାରି ଭିତରେ ରହିବାକୁ ସେମାନେ ଚାହାନ୍ତି। ତା ଭିତରୁ ମୁକ୍ତ ହବାକୁ ତାଙ୍କୁ ଭଲ ଲାଗୁନି, ଭୟ ଲାଗୁଛି, ତାଙ୍କ ଭିତରେ ସଂକୋଚ ଆସୁଛି। କାହିଁକି? ପୁଣି ମା କହୁଛନ୍ତି, something in them likes it and goes on clinging to it. ତାଙ୍କ ଭିତରେ କିଛି ଗୋଟେ ଅଛି ଯିଏକି ଏଇ ଜିନିଷ ଗୁଡିକୁ ଭଲ ପାଉଛି ଆଉ ତା ସହିତ ଜାବୁଡିକି ରହିଛି। ଏବଂ ତାଙ୍କ ଭିତରେ ଏବେ ପର୍ଯ୍ୟନ୍ତ ବି ସେଇ ଧାରଣାଟି ରହିଛି ଯେ ସେଇମାନଙ୍କ ଲିମିଟ, ତାଙ୍କର ଯୋଉ ସୀମାବନ୍ଧନ ଯଦି ସେମାନେ ପାର ହେଇଯିବେ, ତାଙ୍କ ସୀମା ଭିତରେ ଯଦି ସେମାନେ ନ ରହିବେ, ଅଣନିଶ୍ୱାସୀ ହଉଥାନ୍ତୁ ପଛକେ, ଯଦି ସୀମା ଭିତରେ ନ ରୁହନ୍ତି, ତେବେ ସେମାନଙ୍କର ଅସ୍ତିତ୍ୱ ଆଉ ରହିବନି। ଯେମିତି ଆମେ ବୁଝିପାରିବା, ଆମେ ଦୈନନ୍ଦିନ ଜୀବନରେ ମଣିଷଟିଏ ଯେମିତି କରେ, ଆମେ ସମସ୍ତେ ସେୟା କରୁଛୁ। ସମସ୍ତ ପରିସ୍ଥିତି ଭିତରେ ମନର ବୁଦ୍ଧିର ପରିସର ଭିତରେ ରହିକି ଆମେ ସମାଧାନ ଖୋଜୁଛୁ। ସେମିତି ପ୍ରାଣର ବାସନାଟିଏ ପରିପୂରଣ କରିବାର ଇଚ୍ଛାଟିଏ ରଖିକି ଆମେ ଜୀବନ ବଞ୍ଚୁଛୁ। ଲାଗୁଛି ଯେମିତି ଏଇ ବାସନାଟି ଯଦି ପୂର୍ଣ୍ଣ ନ ହୁଏ, ମୋର ସମାଜରେ କଣ ଅସ୍ତିତ୍ୱ, ମୋର ଏ ସୃଷ୍ଟିରେ କଣ ଅସ୍ତିତ୍ୱ, ମୁଁ କିଏ, ମୁଁ କଣ, ମୁଁ ନିଜକୁ ହରେଇ ଦଉଛି ଯେମିତି ଲାଗୁଛି। ତେଣୁ ଏଇଭଳି ସୀମାବନ୍ଧନ ଗୁଡିକ ରହିଛି ମନର, ପ୍ରାଣର, ଶରୀର, ତାରି ଭିତରେ ସେ ରହିବାକୁ ହିଁ ଚାହୁଁଛି। ତାର ଏବେ ବି ଧାରଣା ସେଇ ସୀମାବନ୍ଧନ ଗୁଡିକରୁ ଯଦି ସେ ବାହାରି ଯାଏ, ସେ ଯେମିତି କୋଉଠି ଖସି ପଡିବ, ତାର ଅସ୍ତିତ୍ୱ ସେ ହରେଇବାର ଗୋଟିଏ ଅନସ୍ତିତ୍ୱର ଗୋଟେ ଭାବ ତା ଭିତରେ ଦେଖାଦବ। ବୁଦ୍ଧିଟି ଯଦି ସେ ପ୍ରୟୋଗ ନ କରେ, ସମସ୍ୟାଟିଏ ଦେଖାଦେଲେ ସେ ଭାବୁଛି ଯଦି ହେଲେ ମୁଁ ମୁଣ୍ଡ ଖର୍ଚ୍ଚ ନ କରି ସମାଧାନ ନ କରୁଛି କେମିତି ହବ, ହେଇତ ପାରିବନି, ମୁଁ ଏଥିରେ ପୁରାପୁରି ସଢିଯିବି ସମସ୍ୟା ଭିତରେ। ତେଣୁ ସେ କଣ କରୁଛି, ସେଇଟିକୁ ପୁଣି ଜାବୁଡି ଧରୁଛି। ତା ଭିତରର ତା ବ୍ୟତୀତ ଆଉ କିଛି ଅଛି, ତା ବାଦେ ଆଉ କିଛି ଭଲ କଥା ଅଛି, ତା ବାଦେ ଆଉ କିଛି ବୃହତ୍ତର କଥା ଅଛି, ତାହା ସେ ବୁଝିପାରୁନି। ତେଣୁ ମା ଏଇ କଥା ମଧ୍ୟ କହୁଛନ୍ତି, ଯଦି ମଣିଷ ଏଇ ତାର ନିଜର ଯୋଉ ତିଷ୍ଠି ରହିବାର ଯୋଉ ପ୍ରୟାସ, ନିଜକୁ ଧରି ରଖିବାର ଯୋଉ ପ୍ରୟାସ, ସେ ନିଜେ ଯାହା ଅଛି ତାହା ହେଇ ରହିବାର ଯୋଉ ପ୍ରୟାସ, ତା ଭିତରୁ ନିଜକୁ ବାହାର କରି ଆଣିବାକୁ ସମ୍ମତ ହବ, ରାଜି ହେଇଯିବ, ତାହେଲେ ସବୁ ଜିନିଷ ସହଜ ହେଇଯିବ ଏବଂ ତା ଭିତରେ ଏଇ ନବଜନ୍ମଟି ଦ୍ରୁତତର ହେଇଯିବ। ତା ଜୀବନ ଭାରି ଜ୍ୟୋତିର୍ମୟ ହେଇଯିବ, ତା ଜୀବନ ଆନନ୍ଦମୟ ହେଇଯିବ। କିନ୍ତୁ ସିଏ ଯୋଉ ପ୍ରକାର ଭାବୁଛି ସେଇଭଳି ନୁହେଁ। ସିଏ ଭାବୁଛି ମୁଁ ଏଇଥିରୁ ଯଦି ମୁଁ ଏଇଥିରେ ନ ରହେ, ତାହେଲେ ମୋର ଯଦି ବୁଦ୍ଧି ନ ରହିବ, ମୁଁ ଚିନ୍ତା କରି ନ ପାରିବି, ତାହେଲେ କଣ ହବ? ସେମିତି ସେ ବୁଝିପାରୁନି। ଯେମିତି ଶ୍ରୀଅରବିନ୍ଦଙ୍କୁ ଥରେ ଜଣେ ସାଧକ କହିଲେ, ଯେ ମୁଁ ମୋ ମୁଣ୍ଡରେ ଚିନ୍ତା ଗୁଡ଼ିକ ଭାରି ଗୋଳମାଳିଆ ସୃଷ୍ଟି କରୁଛି, ମତେ ଟିକେ ନୀରବତା ଦିଅନ୍ତୁ। ଶ୍ରୀଅରବିନ୍ଦ ତାଙ୍କ ମଥାରେ ହାତ ରଖିଲେ ଏବଂ ସେ ତାଙ୍କ ଭିତରେ ନୀରବତା ପ୍ରଦାନ କଲେ। ତାପରେ ସେ କିଛି ଦିନ ପରେ ସେ କହୁଛନ୍ତି ଆସିକି ଶ୍ରୀଅରବିନ୍ଦଙ୍କୁ ଯେ ମତେ ଲାଗୁଛି ମୁଁ ଯେମିତି ଚିନ୍ତା କରିବାର ସାମର୍ଥ୍ୟ ହରେଇ ଦେଇଛି, ମୋ ଭିତରେ କିଛି ଚିନ୍ତା ମୁଁ କରିପାରୁନି, ମୋ ସେଇ କ୍ଷମତା ହିଁ ମୋର ନାହିଁ, ଏଭଳି ମୁଁ ନିଜେ ଗୋଟେ ମୋର ସ୍ଥିତି କିଛି ଅଛି ମତେ ଲାଗୁନି, ମୁଁ କିଛି ଭାବି ପାରୁନି, କିଛି ଜାଣିପାରୁନି, ଏମିତି ଲାଗୁଛି ମତେ। ଠିକ ସେଇଭଳିଆ ହିଁ ହୁଏ କଥାଟି। ସିଏ ତାର ସୀମା ଭିତରୁ ବାହାରି ଗଲେ ସେ ଭାବୁଛି ଯେ ମୋର ଅସ୍ତିତ୍ୱ ବୋଲି କିଛି ରହିବନି, ମୁଁ ବୋଲି କଣ ଆଉ ରହିବି ତାହେଲେ? ଯଦି ମୁଁ ଇଚ୍ଛା କଲି ଏୟା କରିବି, ମୁଁ ଇଚ୍ଛା କଲି ସେୟା କରିବି, ଏଗୁଡିକୁ ଯଦି ପୂରଣ ନ କଲି ତାହେଲେ ମୁଁ ଆଉ କଣ? ତେଣୁ ନିଜର ଗୁରୁତ୍ୱ, ନିଜର ଯୋଉ ଅସ୍ତିତ୍ୱ ସେ ଜାହିର କରିବାକୁ ଚାହେଁ ଏବଂ ସେଇ ସୀମା ବନ୍ଧନରେ ରହି ସେ ନିଜକୁ ଭାରି ସେଫ ବୋଲି ଭାବେ। ତେଣୁ ସେ ତାର ସେଇ ଚାବିଟିର ବ୍ୟବହାର ମଧ୍ୟ କରୁନି କି ସେ ବନ୍ଦ ଦରଜାକୁ ଖୋଲିବା ପାଇଁ ପ୍ରୟାସ ବି କରୁନି। ମା ବି କହୁଛନ୍ତି, "In truth there are very few people who do not enjoy fighting." ମା ଆହୁରି ସୁନ୍ଦର ଉଦାହରଣ ବି ଦଉଛନ୍ତି ଯେ ଖୁବ କମ ଲୋକ ଅଛନ୍ତି ଯୋଉମାନେ କି ଏଇ ଫାଇଟିଂ ବା ପରସ୍ପର ଭିତରେ କଳହ, ଦ୍ୱନ୍ଦ୍ୱ, ଏଇସବୁ ମତାନ୍ତର ମନାନ୍ତର ଏଇସବୁରେ ଲିପ୍ତ ନ ରହିବାକୁ ପସନ୍ଦ କରନ୍ତି। ଖୁବ କମ ଲୋକ। ବାସ୍ତବ କଥା ଏଇଟି। ଆମେମାନେ ସାମାନ୍ୟ କଥା କୋଉଠି କଣ ଶୁଣିଦେଲେ, ସେ କାହିଁକି ମତେ ଏମିତି କହିଲା, ମୁଁ ଏମିତି କହିଲି, ଏମିତି ଶୁଣିଲି, ସେଟା କଣ ସତ ନା ମିଛ, ଯାଇକି ବିଭିନ୍ନ ପ୍ରକାର ପରିସ୍ଥିତି ଆମେ ସୃଷ୍ଟି କରିଦଉଛୁ ନିଜକୁ ନେଇକି। ନିଜର ଅସ୍ତିତ୍ୱକୁ ଜାହିର କରିବାକୁ ଯାଇ ସେଇ କଥାକୁ ନେଇକିରି ଆମେ ବିଭିନ୍ନ ପ୍ରକାର ସଂଘର୍ଷ ଭିତରେ ପ୍ରବେଶ କରୁଛୁ। ଆଉ ବହୁତ କମ ଲୋକ ଅଛନ୍ତି ଯୋଉମାନେ କି ରାତ୍ରି ନଥିବ, ଗୋଟେ ଚିରନ୍ତନ ଦିବସ ରହିବ, ଏଇ କଥାକୁ ସେମାନେ ଭାବି ପାରିବେନି। ସେମାନେ କହିବେ ରାତି ନଥିଲେ ଦିନ କେମିତି ହବ? ରାତି ହେଲେ ସିନା ଦିନଟାକୁ ଜଣେ ଜାଣିବ, ନହେଲେ ଦିନର ଅସ୍ତିତ୍ୱ କଣ? ରାତି ଥିଲେ ଦିନର ଗୁରୁତ୍ୱ ଅଛି, ଏମିତି ଭାବନ୍ତି। ଆମେ ମଣିଷମାନେ ବି ସେଇ କଥା ହିଁ ସବୁବେଳେ କରୁଛୁ। ସଂଘର୍ଷ ବିନା ବିଜୟ ନାହିଁ। ଯଦି ଯୁଦ୍ଧ ନ ହବ, ସଂଘର୍ଷ ନ ହବ, ବିଜୟର ଅନୁଭବ କଣ? ଯଦି ଦୁଃଖ ନଥିବ, ଯନ୍ତ୍ରଣା ନଥିବ, ଆନନ୍ଦ କେମିତି ଜାଣିବୁ ଆମେ କଣ ବୋଲି ସେଇଟା? ତେଣୁ ସେମାନେ ଦୁଃଖ ଯନ୍ତ୍ରଣାକୁ ଜାବୁଡି ଧରନ୍ତି, ସଂଘର୍ଷ କରନ୍ତି, ତାରି ଭିତରେ ତାରି ପରେ ଗୋଟେ ଆନନ୍ଦର କିଛି ଉପଲବ୍ଧି କିଛିଟା ପାଇବୁ ବୋଲି ସେମାନେ ଏଇଥିପାଇଁ ସେଇ ସୀମା ଭିତରୁ ବାହାରି ଯାଆନ୍ତି ନାହିଁ। ସେମାନେ ସେଇ ବନ୍ଧନ ଭିତରେ ପଡି ରହିବାକୁ ଭଲ ପାଆନ୍ତି। ଆମ ଚେତନାରେ ଆମେ ଦୁଃଖର ପଟଭୂମିରେ ହିଁ ଆନନ୍ଦ ଅନୁଭବ କରିବା ପାଇଁ ସକ୍ଷମ ହଉଛୁ। ଯଦି କେତେ ଦିନ ଝଡି ବର୍ଷା ଲାଗି ରହୁଛି, ତାପରେ ଯଦି ଦିନେ ସକାଳେ ଟିକେ ଆକାଶରୁ ମେଘ ଚାଲି ଯାଇଛି ଆଉ ସୂର୍ଯ୍ୟୋଦୟ ଆମେ ଦେଖୁଛୁ, ପରିଷ୍କାର ଭାବରେ ସୂର୍ଯ୍ୟୋଦୟ ଦେଖାଯାଉଛି, ତାହା ଆମକୁ ମୁଗ୍ଧ କରିଦଉଛି, କି ସୁନ୍ଦର ସୂର୍ଯ୍ୟୋଦୟ। ତେଣୁ ମଣିଷ ଭାବୁଛି ଯଦି ଏଇଠି ନଥାନ୍ତା, ଝଡି ବର୍ଷାଟି ନ ହେଇଥାନ୍ତା, ସୂର୍ଯ୍ୟୋଦୟର ଆନନ୍ଦ କଣ ଥିଲା? ଏମିତି ଭାବରେ ମଣିଷ ତାର ଜୀବନରେ ଆନନ୍ଦକୁ ପାଏ। ସେ କେବେ ଏତେ ଅନେକ ଦିନ ସୂର୍ଯ୍ୟୋଦୟ ହଉଛି, ସେ ସେଇଥିରେ ଆନନ୍ଦ ପାଉନି। ତାର ମନ, ତାର ପ୍ରାଣ ସେଇ କଥାଟିରେ ଅଭ୍ୟସ୍ତ ହେଇଛନ୍ତି, ସେଇ କଥାଟି ଚାହୁଁଛନ୍ତି ଯେ ଯେମିତି କଷ୍ଟ ପରେ, ଦେହ ଖରାପଟି ପରେ ଗୋଟେ ଆଶ୍ୱସ୍ତିର ଯୋଉ ଅନୁଭବ, ଦେହଟି ସୁସ୍ଥ ହେଇଯିବ ଯେତେବେଳେ ଭାରି ରିଲିଫ ଲାଗୁଥିବ, ଓହୋ ଜୀବନଟି ସତରେ ଭାରି ଭଲ ଲାଗିଲା, ଏମିତି ସେ ବୁଝିବ। ତାର ଏଇଭଳିଆ ଗୋଟିଏ ବନ୍ଧନରେ ରହିବାର ଅଭ୍ୟାସ, ଏବଂ ସିଏ ଏଇଥିରେ ନ ରହିଲେ ସିଏ ଭାବୁଛି ତାର ଆଉ ଅସ୍ତିତ୍ୱ ବୋଲି କିଛି ନାହିଁ। ଏଇଟି ହଉଛି ବିଡମ୍ବନା। ତେଣୁକରି ସିଏ ନୂଆ କିଛି ହେଇଯିବ, ନୂଆ ଜନ୍ମ ତାର ହବ, ଏଇ କଥା ପାଇଁ ସେ ଭାବିପାରେନି କି ସେ ଦିଗରେ ପ୍ରଚେଷ୍ଟା ବି ହୁଏ ନାହିଁ। ମା ବି କହୁଛନ୍ତି ଆମେ ଏଇ ପୃଥିବୀକୁ ଆସିଛୁ କାହିଁକି? ଏଇ ଏ ଯୋଉ ଫିଜିକାଲ ଏକ୍ଜିଷ୍ଟାନ୍ସ ଅଛି, ଏଇ ପାର୍ଥିବ ଅସ୍ତିତ୍ୱ ଆମର ଯୋଉ ରହିଛି, ଆମେ ଏଇଠିକୁ ଆସିଛୁ, କଣ କରିବାକୁ ଆସିଛୁ, କାହିଁକି ଆସିଛୁ, ଏଇ କଥା ବି ଖୁବ କମ ଲୋକ ନିଜକୁ ପଚାରନ୍ତି। କେହି ପଚାରନ୍ତି ନାହିଁ। ବିନା ପଚାରିବାରେ ସେମାନେ ଜୀବନ ବଞ୍ଚୁଥାନ୍ତି। ଯେତେବେଳେ ଛୋଟ ଥାନ୍ତି, ଖେଳନ୍ତି, ବୁଲନ୍ତି, ଖାଆନ୍ତି, ଏଇ କଥାରେ ମାତି ଯାଆନ୍ତି। ଆଉ ଟିକେ ବଡ ହେଲେ ପଢା ପଢି, ରୋଜଗାର ଏସବୁଥିରେ ମାତି ଯାଆନ୍ତି। ଆଉ ଟିକେ ବଡ ହେଲେ ଜୀବନର ପରିସ୍ଥିତି ଗୁଡିକ ଭିତରେ ସେମାନେ ହଜିଯାଆନ୍ତି। କେବେ ବି ଭାବନ୍ତିନି ଆମେ ଏଠିକି କାହିଁକି ଆସିଛୁ। ଖୁବ କମ ଲୋକ ଏଥିରେ ମୁଣ୍ଡ ପୁରାନ୍ତି। କିନ୍ତୁ ଆମକୁ ଏଇଠି ଭାବିବାକୁ ହବ ଯେ କାହିଁକି ଆମେ ଏଠିକି ଆସିଛୁ, ଯୋଉଗୁଡାକ କି ଖୁବ କମ ସ୍ପେଶାଲ ସର୍କମଷ୍ଟାନ୍ସେସରେ ଆମ ଭିତରେ ହୁଏତ ଆସିପାରେ। ମା କହୁଛନ୍ତି ଯେ କେତୋଟି ସ୍ୱତନ୍ତ୍ର ଘଟଣା ଆମ ଭିତରେ ଏଇ କଥା ଆଣିଦେଇପାରେ। ମୁଁ କାହିଁକି ଆସିଛି, କଣ କରୁଛି, ଏମିତି ଏମିତି ଜୀବନଟି କାଟିଦେବି। ଏଣେ ଆମ ଭିତରେ ଆମର ଯଥାର୍ଥ ବାସ୍ତବ ସତ୍ତାଟି ରହିଛନ୍ତି, ଆମର ଚୈତ୍ୟ ସତ୍ତାଟି ରହିଛନ୍ତି। ସେ କଣ କରୁଛନ୍ତି? ସେ ଖୋଜୁଛନ୍ତି, ଚାହୁଁଛନ୍ତି ଯେ ଚେତନାର ଗୋଟେ ନବଜାଗରଣ ହଉ, ଚେତନାର ଗୋଟେ ନବଜନ୍ମ ହଉ। ସିଏ ଆମ ଭିତରେ ଚାହିଁ ଚାଲିଛନ୍ତି, ଚାହିଁ ଚାଲିଛନ୍ତି। କିନ୍ତୁ ମଣିଷ ସେଇ ଆଡକୁ ଦୃଷ୍ଟି ହିଁ ଦଉନି ଏବଂ ସେ ଚାହୁଁଛନ୍ତି ଗୋଟେ ନବଜାଗରଣ ହଉ, ନବଜନ୍ମଟିଏ ହଉ, ଏବଂ ସେଇ ନବଜନ୍ମ ଦ୍ଵାରା ସେଇ ୟୁନିୟନ, ସେଇ ଯୋଉ ମିଳନ, ସେଇ ଦିବ୍ୟ ଚେତନାର ମିଳନ ଯୋଉ ହବ, ଆମର ଏଇ ଭିତରେ ରହିଛନ୍ତି ଯୋଉ ଦିବ୍ୟ ଚେତନା, ତାଙ୍କରି ଭିତରେ ଆମ ଚେତନା ମିଶିଯିବ। ମିଶିଗଲା ପରେ ସେଇ ଯୋଉ ନୂତନ ଜନ୍ମଟି ଆମର ହବ, ସେଇ ନୂଆ ଯୋଉ ଚେତନାଟି ଆମେ ପ୍ରାପ୍ତ ହବା, ସେଇ କଥାଟିକୁ ସିଏ ଚାହୁଁଛନ୍ତି ନିରନ୍ତର ଆମ ଭିତରେ ହଉ, କଣ୍ଟିନ୍ୟୁଅସଲି ସେ ସେଇ କଥାଟି ଚାହିଁ ଚାଲିଛନ୍ତି। ତେଣୁ ଏଇ ନବଜନ୍ମଟି ଯୋଉ ହବ ଆମ ଭିତରେ, ଏଇ ନବଜନ୍ମଟି ହବା ପାଇଁ ଜଣେ ଏମିତି ତା ଭିତରରେ ଯୋଉ ପ୍ରୟାସ କରୁଛନ୍ତି, ତା ଭିତରର ଦିବ୍ୟ ସତ୍ତା ଯୋଉ ଚାହୁଁଛନ୍ତି, ସିକିଂ କଣ୍ଟିନ୍ୟୁଅସଲି, ସେଇ ଦିଗରେ ସେ ଟିକେ ଉନ୍ମୁଖ ହବା ଦରକାର। ସେଇଟି ହିଁ ହଉଛି ତାର ଚାବିକାଠି। ସେଇ ଚାବିକାଠିଟି ଯଦି ସେ ଧରି ତାର ଜୀବନର ଦ୍ୱାରଟିକୁ ଖୋଲିଦିଏ, ତାର ନବଜନ୍ମ ହବ। ସାଧାରଣ ଭାବରେ ଏମିତି ଜୀବନ ବଞ୍ଚୁଥିଲେ ସେ ନବଜନ୍ମ କଣ ସେ ବୁଝି ବି ପାରିବନି। ଏଇଭଳି ନବଜନ୍ମଟିର କଥା କହୁଛନ୍ତି ଶ୍ରୀଅରବିନ୍ଦ ଯେ ଆମର ଯୋଉ ନବଜନ୍ମଟି ହବ, ତାହା ସେଇ ଚୈତ୍ୟ ଚେତନା ଭିତରକୁ ଆମର ନବଜନ୍ମ। ଆମ ଭିତରେ ସେଇ ଚୈତ୍ୟ ସତ୍ତା, ଆମର ଅନ୍ତରାତ୍ମା ରହିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଆମ ଚୈତ୍ୟ ସତ୍ତା ରହିଛନ୍ତି। ସିଏ କଣ କରିଛନ୍ତି ନା ସେଇ ଦିବ୍ୟ ପରମ ସତ୍ୟ ସହିତ ନିରନ୍ତର ସଂଯୁକ୍ତ ହେଇକି ରହିଛନ୍ତି। ସେଇ ଦିବ୍ୟ ପରମ ସତ୍ୟ ସହିତ, ତାଙ୍କ ସହିତ ସଂଯୁକ୍ତ ହେଇଛନ୍ତି, ଯିଏକି ଏଇ ମଣିଷର ମନ, ପ୍ରାଣ ଏବଂ ଶରୀରର ପ୍ରକୃତି ଭିତରେ ଆଚ୍ଛାଦିତ ହେଇକି ରହିଯାଇଛନ୍ତି। ଏମାନେ ତାଙ୍କୁ ଆଚ୍ଛାଦିତ କରି ରଖିଛନ୍ତି। ତେଣୁ ଏଇ ଯୋଉ ପ୍ରକାର ସିଏ ହିଁ ମୂଳ ରହିଛନ୍ତି, ଯୋଉ ଆମେ ପ୍ରଥମରୁ ଯୋଉ କଥା କହିଲେ ମା, ଯୋଉ ଦିବ୍ୟ ପରମ ଚେତନା ଆସିକି ଏଇ ଅବଚେତନ ଭିତରେ ନିମଜ୍ଜିତ ହେଇକି ହଜି ଯାଇଥିଲେ, ତାଙ୍କର ହିଁ ଗୋଟେ ପୁନଃ ଜାଗରଣ ହବ ଏବଂ ଆମରି ଚେତନା ତାଙ୍କରି ଭିତରେ ନବଜନ୍ମ ଲାଭ କରିବ, ଏଇ କାର୍ଯ୍ୟଟି ହବ। ତେଣୁ ସେଇ ଯିଏ ରହିଛନ୍ତି ପରମ ସତ୍ୟ, ଯିଏକି ଏଇଠି ନିମଜ୍ଜିତ ହେଇଯାଇଛନ୍ତି, ସିଏ ଆମର ଏଇ ମନ, ପ୍ରାଣ, ଶରୀର ଭିତରେ ଆବୃତ ହେଇକି ରହିଲେ। ତେଣୁ ଏଇ ନବ ଜନ୍ମ ପାଇଁ ଜଣେ ଚେଷ୍ଟା କରିବା ଦରକାର। ଯଦି ସିଏ ଏଇ ଚେତନାରେ ନବଜନ୍ମଟି ତା ଭିତରେ ପ୍ରଥମ କରି ଚାହିଁବ, ସେ ଯଦି କନସେଣ୍ଟ ଦବ, ସେ ଯଦି ଇଚ୍ଛା କରିବ ଯେ ମୁଁ ଯାହା ଅଛି ତାଠାରୁ ଗୋଟିଏ ନୂତନ ଚେତନାରେ ମୁଁ ଜନ୍ମ ଲାଭ କରିବି। ଯାହା ଅଛି ଏଇଥିରେ ମତେ ସଫୋକେସନ ହଉଛି। ଯଦି ଖାଲିରେ ମୁଁ ରହୁଛି ଠିକ ଅଛି, ମତେ ଭଲ ଲାଗୁଛି ଠିକ ଅଛି, କିନ୍ତୁ ଜଣେ ଯଦି ସେଥିରେ ସଫୋକେଟେଡ ହଉଛି ତାହେଲେ ସେ ନବଜନ୍ମ ପାଇଁ ଟିକେ ଇଚ୍ଛା କରିବ ପ୍ରଥମେ। ତେଣୁ ତାପରେ ନବଜନ୍ମର ପ୍ରକ୍ରିୟା ଆରମ୍ଭ ହେବ। ଜଣେ ତା ଭିତରେ ଏମିତି ବି ହେଇଥାଏ ଯେ ଜଣେ ଜଣେ ଯୋଗ ସାଧନା କରିକିରି, ଶ୍ରୀଅରବିନ୍ଦ କହୁଛନ୍ତି ଜଣେ ଯୋଗ ସାଧନା କରିକିରି ତା ଭିତରେ ଅନେକ ପ୍ରଦୀପ୍ତତା ପାଇପାରିଥାଏ, ଇଲୁମିନେସନ ପାଇପାରିଥାଏ ଏବଂ ତାର ମନରେ ତାର ରିଜନ ଆଉ ତାର ମନ ଏବଂ ତାର ବୁଦ୍ଧିର ଉର୍ଦ୍ଧ୍ୱକୁ ସେ ଯାଇଥାଇପାରେ। ତା ପ୍ରାଣ ମଧ୍ୟ ଚମତ୍କାର ଅନୁଭୂତି ଗୁଡ଼ିକ ଲାଭ କରିପାରେ ବା ତା ଶରୀରରେ ସେମିତି ସରପ୍ରାଇଜିଂ ସିଦ୍ଧି ହେଇପାରେ, କିନ୍ତୁ ତା ଭିତରେ ଯୋଉ ଟ୍ରୁ ସୋଲ ପାୱାର ଅଛନ୍ତି, ଯିଏକି ସେଇ ତାର ମୂଳ ବାସ୍ତବ ସତ୍ତା, ସେଇ ଯଥାର୍ଥ ସତ୍ତା, ତାଙ୍କ ସହିତ ଯଦି ସିଏ ନ ମିଶିଛି, ତାଙ୍କରି ଭିତରେ ତାରି ଭିତରେ ଯଦି ସିଏ ଅଭିବ୍ୟକ୍ତ ନ ହଉଛନ୍ତି ଏବଂ ତାର ଯଦି ସେଇ ନବଜନ୍ମଟି ନ ହଉଛି, ତାହେଲେ କିଛି ବି ଅସଲି ସିଏ ଲାଭ ପାଇପାରିବ ନାହିଁ ସାଧନାରେ, କିଛି ବି ହେଇପାରିବନି କହିବାକୁ ଗଲେ। ତେଣୁ ଏ ନବଜନ୍ମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ହବା ନିହାତି ଆବଶ୍ୟକ। ଆଉ ଯଦି ଏଇ ଭିତରେ ଆମ ଭିତରେ ସେଇ ନବଜନ୍ମ ପାଇଁ କିଛି ଅନିଚ୍ଛୁକତା ରହିଥାଏ ଆମ ଭିତରେ, ତେବେ ଆମେ ଜାଣିବା ଯେ ସେଇଠି ଆମର ଏଇ ବୌଦ୍ଧିକ ଜ୍ଞାନକୁ ନେଇକିରି ଆମ ଭିତରେ ଗୋଟେ ପ୍ରକାରର ବନ୍ଧନ ଏବଂ କିଛି ଭାଇଟାଲ ଡିଜାୟାରକୁ ନେଇକିରି ଗୋଟେ ବନ୍ଧନ, ତାହେଲେ ଆମର ନବଜନ୍ମକୁ ଏଗୁଡ଼ିକ ରୋକୁଥାନ୍ତି ଏବଂ ଆମକୁ କେବେ ବି ମାଙ୍କ ପାଖରେ, ମାଙ୍କ ଠାରୁ ନୂତନ ଭାବରେ ଜନ୍ମ ନେଇଥିବା ଗୋଟିଏ ଶିଶୁ କରି ଦିଅନ୍ତି ନାହିଁ। ଏଇଗୁଡ଼ିକ ଆମକୁ ରୋକିଥାନ୍ତି ଆମ ନବଜନ୍ମରୁ। ବୌଦ୍ଧିକ ଜ୍ଞାନର ଯୋଉ ପରିସର ଭିତରେ ମଣିଷ ବାନ୍ଧି ହେଇକି ରହିବାକୁ ଚାହେଁ, ତାରି ଆକର୍ଷଣରେ ରହିବାକୁ ଚାହେଁ ଏବଂ ପ୍ରାଣିକ ବାସନା ଗୁଡ଼ିକର ଯୋଉ ଆକର୍ଷଣ ତାହା ଟାଣି ଧରେ ଆମକୁ ମାଙ୍କର ଯଥାର୍ଥ ସନ୍ତାନଟିଏ କରିଦିଏ ନାହିଁ। ତାହେଲେ ଏଇ ମାଙ୍କ ଠାରୁ ଯୋଉ ସନ୍ତାନ ନୂତନ ଭାବେ ଜନ୍ମ ନେବା, ଏଇ କଥାଟି ଯୋଉ ଶ୍ରୀଅରବିନ୍ଦ ଏଇଠି କହିଲେ ଯେ refusal to become the child new born from the mother, ଏଇଠି ପୁରା ବାଣୀଟିରେ ଏଇଠି ଶ୍ରୀଅରବିନ୍ଦ କହିଛନ୍ତି, there is a refusal of the psychic new birth, refusal to become the child new born from the mother, owing the attachment to intellectual knowledge or mental ideas or to some vital desire, then there will be a failure in sadhana, a failure in new birth. ଏଇ ମାଙ୍କ ଠାରୁ ନବଜନ୍ମ କଥାଟି ବି ପ୍ରଭୁ ଆହୁରି କ୍ଲିୟର କରିଛନ୍ତି। ମାଙ୍କ ସହିତ ଆମର ଯୋଉ ସମ୍ପର୍କ, ଯେମିତି ସାଧାରଣ ଗୋଟିଏ ମାନସୀ ମା ସହିତ ଆମର ଯୋଉ ସମ୍ପର୍କ, ତାହେଲେ କଣ ମା ଆଉ ଛୁଆର, ମା ଠାରୁ ଛୁଆଟିଏ ଜନ୍ମ ନିଏ। ମାଙ୍କ ସହିତ ଆମର ଯୋଉ, ଶ୍ରୀମାଙ୍କ ସହିତ ଆମର ଯୋଉ ସମ୍ପର୍କ, ତା ଆମକୁ ସେଇ ସାଇକିକ ଆଣ୍ଡ ସ୍ପିରିଚୁଆଲ ମଦରହୁଡ ର ସମ୍ପର୍କ, ସେଇ ଚୈତିକ ଏବଂ ଆଧ୍ୟାତ୍ମିକ ମାତୃତ୍ୱ ସହିତ ଯୋଡ଼ିଛି ମାଙ୍କୁ ଆମକୁ। ଏବଂ ଏଇଟା ହଉଛି, it is a far greater relation than that of the physical mother to her child. ଏଇ ସାଧାରଣ ମାନସୀ ମା ମାନଙ୍କର ସମ୍ପର୍କ ଛୁଆ ସହିତ ଠାରୁ ଇଏ ଅଧିକ ମହତ୍ଵର ସମ୍ପର୍କ ଏବଂ ଏହା ସାଧାରଣ ହ୍ୟୁମାନ ମଦର ଯାହା ଦିଏ, ଯାହା ଦେଇପାରେ ହ୍ୟୁମାନ ମଦରହୁଡ, ସେୟା ତ ଦେଇ ତାଠୁ ଅଧିକ ଆହୁରି ହାୟର, ଆହୁରି ଉର୍ଦ୍ଧ୍ୱତର ଜିନିଷ, ଉର୍ଦ୍ଧ୍ୱତର ଉପାୟରେ ସେ ଆମକୁ ଦେଇପାରନ୍ତି, ଅନନ୍ତ ଭାବରେ ଆମକୁ ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, she is the true mother, for she has given him a new birth in an inner life and is creating him anew for a diviner existence? ତେଣୁ ସାଧକଙ୍କର ଉତ୍ତରରେ ଶ୍ରୀଅରବିନ୍ଦ ଏଇ କଥା କହିଛନ୍ତି, ସେ ହେଉଛନ୍ତି ଆମର ଯଥାର୍ଥ ମା, ଯିଏକି ଆମକୁ ଆମ ଚେତନାରେ ନବଜନ୍ମ ଦଉଛନ୍ତି। ତାହେଲେ ଏଇଠି ଜାଣିଲେ ନବଜନ୍ମର କଥା କେମିତି ହବ, ସେଟା ଚେତନାର ଗୋଟେ ନୂଆ ଜନ୍ମ କଥା କହୁଛନ୍ତି। ତାହେଲେ ଏଇ ନବଜନ୍ମଟି ବା ନ୍ୟୁ ବାର୍ଥଟି ଆମର ହେଇଛି କି ନାହିଁ ଆମେ ଜାଣିବୁ କେମିତି? ଏଇଠି ମା କହୁଛନ୍ତି ଯେ ଯେତେବେଳେ ଯାଏଁ ଜଣେ ଖାଲି ଆତ୍ମା ଆଉ ବିଷୟରେ କିଛି କହୁଛି ବା ତା ବିଷୟରେ କିଛି ପଢୁଛି, ସେ ବିଷୟରେ ସେ ପ୍ରକୃତ କଥା ଜାଣିପାରିବ ନାହିଁ ନବଜନ୍ମର କଥା। ଯଦି ଆତ୍ମା ବିଷୟରେ ସେ ଜାଣିନଥିବ, ଖାଲି କହୁଥିବ, କିଛି ପଢିଥିବ, କିଛି ଗୋଟେ ଆଇଡିଆ କରିଥିବ, କିଛି ଗୋଟେ କଳ୍ପନା କରିଥିବ, ତାହେଲେ ସେ ମୋଟେ ବୁଝିପାରିବନି ଏସବୁ କଥା। ସେ ଖାଲି ଟିକେ ଧାରଣା ଖାଲି ପାଇଥିବ, ପ୍ରକୃତରେ ତାର ଅସ୍ତିତ୍ୱ ବିଷୟରେ କେବଳ କିଛି ଅସ୍ପଷ୍ଟ ଭାବରେ ହିଁ ସେ ଜାଣିବ। ତା ଚେତନାରେ ଆତ୍ମା ଗୋଟେ ବାସ୍ତବ ଅଭିଜ୍ଞତା ରୂପେ ଅଛନ୍ତି, ସେଟା ସିଏ ବୁଝିପାରିବନି, ସେ ଅଭିଜ୍ଞତା ଲାଭ କରିନଥିବ ସେତେବେଳେ ଯାଏଁ। ଆଉ ସେତେବେଳେ ଯାଏଁ ଯେତେବେଳେ ଯାଏଁ ସେଇ କଥାକୁ ଅଭିଜ୍ଞତାରେ ଲାଭ କରିନି, ସେ ଜାଣି ରଖିବା ଉଚିତ ସେ ତାର ନବଜନ୍ମ ଭିତରେ ପ୍ରବେଶ କରିନାହିଁ, ସେ ତା ଆତ୍ମାରେ ହିଁ ଜନ୍ମ ହେଇନାହିଁ, ନୂଆ କନସିୟସନେସକୁ ସେ ଯାଇନି। ଆଉ ଜଣେ ଯେତେବେଳେ ସତକୁ ସତ ତା ଆତ୍ମା ଭିତରେ ଜନ୍ମ ଲାଭ କରିବ, ସେତେବେଳେ ତାର ଏଇ ଅଭିଜ୍ଞତାଟି ବାସ୍ତବ ହେଇଯିବ, ଖୁବ ଜୀବନ୍ତ ହେଇଯିବ, ସ୍ପଷ୍ଟ ହେଇଯିବ। ଆଉ ସିଏ ସେତେବେଳେ ତା ପାଇଁ ଏଇ ସମଗ୍ର ଜଡ଼ ଜଗତ ଅପେକ୍ଷା ଆତ୍ମିକ ଜଗତ ହିଁ ଅତ୍ୟନ୍ତ ପ୍ରତ୍ୟକ୍ଷ ଆଉ ସ୍ପର୍ଶଯୋଗ୍ୟ ତାକୁ ଲାଗିବ, ତାକୁ ଭଲ ଲାଗିବ, ସେଗୁଡାକ ହିଁ ପୁରା ତାକୁ ରିଅଲ ଲାଗିବ, ଏଗୁଡାକ ସବୁ ଅନରିଅଲ ଲାଗିଯିବ ତାକୁ। କିନ୍ତୁ ସେଇ ଆତ୍ମିକ ଜଗତ ସେ ଅନୁଭବ କରିବ ସେତେବେଳେ। ଏବଂ ଏଇ ଯୋଉ ଅଭିଜ୍ଞତା ନେଇକିରି ହିଁ ବ୍ୟକ୍ତି ବ୍ୟକ୍ତି ଭିତରେ ପାର୍ଥକ୍ୟ ଥାଏ, କିଏ କେତେ ଦୂର ଏହାକୁ ଅନୁଭବ କରିଛି, କିଏ କେତେ ଦୂର ସେଇ ନବଜନ୍ମ ଦିଗରେ ପାଦ ବଢିଛି, ତା ଅନୁଯାୟୀ ବ୍ୟକ୍ତି ବ୍ୟକ୍ତି ଭିତରେ ଚେତନାର ଅସଲ ପାର୍ଥକ୍ୟଟି ଥାଏ। ଯେତେବେଳେ ଏଇଟା ଆମ ଭିତରେ ବାସ୍ତବ ହେଇଯିବ, ତାହେଲେ ହିଁ ଆମେ ସ୍ଥୂଳ ଭାବରେ ଅନୁଭବ କରିପାରିବା, ସେଇଠି ନିଶ୍ୱାସ ନେଇପାରିବୁ, ସେଇ ନବଜନ୍ମ ଲାଭ କରିକି ନୂତନ ଚେତନାର ବାୟୁମଣ୍ଡଳରେ ଆମେ ନିଶ୍ୱାସ ନେଇପାରିବୁ। ସେତେବେଳେ ଜାଣିପାରିବୁ ଯେ ସତକୁ ସତ ନବଜନ୍ମ ହେଇଛି। ଆଉ ଯେତେବେଳେ ଯାଏ ତମେ କହୁଥିବ ଯେ ଏଇ ବାହ୍ୟ ଯନ୍ତ୍ରଣାଟି ମତେ କଷ୍ଟ ଦଉଛି, ଆଉ ଏଇ ଭୋକ ବା କ୍ଷୁଧା ମତେ ଯାତନା ଦଉଛି, ଏଇ ନିଦ୍ରା ମତେ ଭାରି ଭାରି ଲାଗୁଛି, ଯେତେବେଳେ ପର୍ଯ୍ୟନ୍ତ ଏଇଗୁଡାକର ଫିଲିଂ ତୁମକୁ ରିଅଲ ହେଇକି ଅଛି, ବାସ୍ତବ ହେଇକି ଅଛି, କଂକ୍ରିଟ ହେଇକି ଅଛି, ସେତେବେଳେ ପର୍ଯ୍ୟନ୍ତ ଜାଣି ରଖ ନବଜନ୍ମ ତୁମର ହେଇନାହିଁ। ଯେତେବେଳେ ପର୍ଯ୍ୟନ୍ତ ଫିଜିକାଲ ପେନ୍ ଲାଗୁଛି, ଯେତେବେଳେ ପର୍ଯ୍ୟନ୍ତ କ୍ଷୁଧାର ଅନୁଭୂତି ହଉଛି, ଯେତେବେଳେ ପର୍ଯ୍ୟନ୍ତ ନିଦ୍ରାର ପ୍ରଚଣ୍ଡ ଆବଶ୍ୟକତା ବା ଭାରି ଭାରି ପଣ ଆମକୁ ଅନୁଭବ ହଉଛି, ଜାଣି ରଖିବା ଯେ ଆମେ ଆତ୍ମାରେ ଜନ୍ମ ଲାଭ କରିନାହୁଁ ଏବଂ ଆମର ନବଜନ୍ମ ହେଇନାହିଁ। ଏତିକି ମା କ୍ଲିୟରଲି ଏତିକି କଥା କହିଲେ। କିନ୍ତୁ ବାହ୍ୟ ଅନୁଭବ ଅନୁଭୂତି, ବାହ୍ୟ ଚେତନାରେ ଜୀବନ ବଞ୍ଚିବା ଯେତେବେଳେ ପର୍ଯ୍ୟନ୍ତ ଆମକୁ ବାସ୍ତବତାର ଅନୁଭବ ଦଉଛି, ଆମେ ଆତ୍ମାରେ ଜନ୍ମ ଲାଭ କରିନୁ। ତାହେଲେ ଆହୁରି ମଧ୍ୟ କହୁଛନ୍ତି, ଆମ ଭିତରେ ଯେତେବେଳେ ପର୍ଯ୍ୟନ୍ତ କିଛି ସନ୍ଦେହ ଦ୍ୱିଧା ରହିଛି, ଯେତେବେଳେ ପର୍ଯ୍ୟନ୍ତ ଜଣେ କୋଶ୍ଚିନ୍ ପଚାରୁଛି ଯେ ସିଏ ପ୍ରକୃତରେ ଆତ୍ମାଙ୍କୁ ଉପଲବ୍ଧି କଲାଣି ନା ନାହିଁ, ଏଇଟି ଯଦି ସେ ନିଜକୁ ପଚାରୁଛି, ଯଦି ସିଏ ଏଇ କଥାଟି ତା ଭିତରେ ଏବେ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ହେଇକି ରହିଛି, ତାହେଲେ ସେ ଜାଣି ରଖିବା ଉଚିତ ତାର ନବଜନ୍ମ ହେଇନାହିଁ, କାରଣ ସେ ଆତ୍ମାଙ୍କ ସହିତ ସମ୍ପର୍କିତ ବି ହେଇନି। ଆତ୍ମାର ଜନ୍ମ କେତେବେଳେ ଲାଭ କରିବ? କାରଣ ଯେତେବେଳେ ଏଇ ଘଟଣାଟି ଘଟିବ, ୟା ସହିତ ଗୋଟେ ଅନିର୍ବଚନୀୟ ବା ଅବର୍ଣ୍ଣନୀୟ କିଛି ନୂତନ ଅନୁଭୂତି, ଏମିତି ବାସ୍ତବତାର ଅନୁଭୂତି ଆସିବ ଯେ ଆଉ କ୍ୱେଶ୍ଚନିଂ ସେଠି ରହିବ ନାହିଁ, ସେଠି ଆଉ ସମ୍ଭବ ହବନି ପ୍ରଶ୍ନଟିଏ ପଚାରିବା। ନୂତନ ଜନ୍ମ ହିଁ ହେଇଛି, ସେ ସେଠି ଅନୁଭବ କରିଦବ। ସେତେବେଳେ ତୁମେ ଗୋଟେ ନୂଆ ବ୍ୟକ୍ତିତ୍ୱରେ ପରିଣତ ହେଇଯାଇଛ, ଆଉ ଅନ୍ୟ ସବୁ ଅନୁଭୂତି ଗୁଡ଼ିକ ଭଳି ଏହା ତମଠାରୁ ଆଉ ଫେରିଯିବନି। ଯେମିତି ଏବେ ଗୋଟେ ଅନୁଭୂତି ଅଛି, ତାହା ଚାଲିଗଲା, ତାହା ସେମିତି ହବନି, ତାହା ନିରନ୍ତର ତୁମ ସହିତ ରହିଥିବ। ଏମିତି ଗୋଟିଏ ଫିକା ପଡିଯିବନି, ନୂତନ ବ୍ୟକ୍ତିତ୍ୱ ହେଇଯାଇଥିବ, ଆମେ ପୁରାପୁରି ବଦଳି ଯାଇଥିବୁ।
ପୁରା ବଦଳି ଯାଇଥିବ, ଆଉ ସେ ପୂର୍ବ ବ୍ୟକ୍ତିଟି ଏଇଠି ନଥିବ। ସେତେବେଳେ ମନର ସମସ୍ତ ସାମର୍ଥ୍ୟ ଏବଂ ପ୍ରାଣର ସବୁ ଯେତେକ ବାଧା ଅସୁବିଧା, ଶରୀରର ଯେତକ ଜଡତା, ସେଇ ନୂଆ ଅବସ୍ଥାଟିକୁ ଆଉ ପରିବର୍ତ୍ତିତ ବି କରିପାରିବେ ନାହିଁ। ସେଇ ନବଜନ୍ମର ସ୍ଥିତି ଏମିତି ହେଇଯିବ, ସେଇ ନୂଆ ଅବସ୍ଥାରୁ ସେମାନେ ଆମକୁ ପୂର୍ବ ଅବସ୍ଥାକୁ ଆଉ ଫେରେଇ ନେଇପାରିବେ ନାହିଁ। ମନର ସମସ୍ତ ସାମର୍ଥ୍ୟ, ପ୍ରାଣର ସବୁ ବାଧା ଅସୁବିଧା ଏବଂ ଶରୀରର ସମସ୍ତ ଜଡତା ଚେଷ୍ଟା କଲେ ବି ଆମକୁ ନେଇପାରିବେ ନାହିଁ। ଆଉ ପୂର୍ବର ବ୍ୟକ୍ତିତ୍ୱ ପରର ବ୍ୟକ୍ତିତ୍ୱ କେବେ ବି ସମାନ ନୁହେଁ, ଆମେ ଜାଣିପାରିବୁ। ଏଇ କଥା ବୁଝିବା ପାଇଁ ଆମେ ସେଠି ମହାଭାରତର ଗୋଟିଏ କାହାଣୀ ଅଛି, ଯୋଉ ଛୋଟିଆ କାହାଣୀଟିଏ। ଦୁଇ ଭାଇ ଥିଲେ ଯୋଉମାନେ ଋଷି ପ୍ରତିମ, ସେମାନେ ଶଙ୍ଖ ଆଉ ଲିଖିତ ଦି ଭାଇ। ସେମାନେ ତାଙ୍କର ତପସ୍ୟା ଆଚରଣ ବାଲ୍ୟକାଳରୁ ଲାଗିଛନ୍ତି, ଗୁରୁ ଗୃହରେ ବିଦ୍ୟା ଶେଷ କରିଛନ୍ତି। ଏମିତି ପ୍ରବୀଣ ଅବସ୍ଥାରେ ସେମାନେ ବହୁତ ଗ୍ରନ୍ଥ ପ୍ରଣୟନ ବି କରିଛନ୍ତି। ଏଇ ଅବସ୍ଥାରେ ଯେତେବେଳେ ତା ଟିକେ ପୂର୍ବବର୍ତ୍ତୀ ଅବସ୍ଥାରେ ସେଇ ବଡ ଭାଇ ଥିଲେ ଶଙ୍ଖ, ଆଉ ଲିଖିତ ହଉଛନ୍ତି ସାନ ଭାଇ। ବଡ ଭାଇ ଭାରି ଯୋଗ ସାଧନାରେ ନିଷ୍ଠାପର ଆଉ ଭାରି ସବୁଥିରେ ସେ ଆଗରେ ଅଛନ୍ତି, ତାଙ୍କ ସାଧନା ତୀବ୍ରତର, ଭାରି କମ କଥା କୁହନ୍ତି, ଏଭଳି ଦିବ୍ୟ ସ୍ୱଭାବ। ଆଉ ସାନ ଭାଇ ଲିଖିତ ବି ସେ ବି ଥିଲେ ଜଣେ ଋଷି ପ୍ରତିମ, କିନ୍ତୁ ସିଏ କଣ ହେଇଛି ତାଙ୍କ ଭିତରେ ଏମିତି ଦୁଇ ଭାଇ ଦୁଇଟି ଆଶ୍ରମରେ ରହୁଛନ୍ତି। ଦିନେ ଲିଖିତ ଯାଇକି ବଡ ଭାଇଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ଦେଖୁଛନ୍ତି ଭାଇ ନାହାନ୍ତି, ସେ ବୁଲୁଛନ୍ତି ଉପବନ ଭିତରେ, ଆଶ୍ରମର ଉପବନ ଭିତରେ, ଏବଂ ସେଇଠି କିଛି ଫଳ ଫୁଲ ହେଇଛି। ଫଳ ଗୁଡିକ ଦେଖି ତାଙ୍କୁ ଟିକେ ଇଚ୍ଛା ହେଇଛି ଏବଂ ସେ ସବୁକୁ ଦେଖି ଭାରି ଖୁସି ହଉଛନ୍ତି ଯେ କେତେ ବଢିଆ ହେଇଛି। ତା ଭିତରୁ ଗୋଟିଏ ଦୁଇଟି ଆଣିକି ସେ ଖାଉଛନ୍ତି। ସେତିକି ବେଳକୁ ବଡ ଭାଇ ଆସୁଛନ୍ତି, କହିଲେ ଆରେ ତୁ କଣ ମତେ ନ ପଚାରିକି ଫଳ ଖାଉଛୁ? ସେ କହିଲେ, ସାନ ଭାଇ ଲିଖିତ କହୁଛନ୍ତି, କଣ ହେଲା, ତୁମ ଆଶ୍ରମ ଗଛ ତ ମୁଁ ପଚାରିଥାନ୍ତି କାହିଁ, ତୁମର ଯାହା ସେଟା ତ ମୋର ବି। ସେ କହିଲେ କେମିତି? ଶଙ୍ଖ କହୁଛନ୍ତି କେମିତି? ଯଦି ତୁ ନେବାକୁ ଚାହିଁଲୁ ମତେ ପଚାରିବା ପାଇଁ ଟିକେ ଅପେକ୍ଷା କଲୁନି, ତୁ ଚୋରି କଲୁ ବୋଲି କହିଲେ। ଇଏ କହୁଛନ୍ତି ସାନ ଭାଇ, ମୁଁ ତ କିଛି ଟଙ୍କା ସୁନା ନୁହଁ, ବଡ ଅପରାଧଟେ କରି ପକେଇଲି ବୋଲି କହିବି, ତମେ ନଥିଲ ତ ଜଣେଇ ପାରିଲିନି, ଫଳଟିଏ ତ ଖାଇ ଦେଇଛି ଆଉ କଣ କହିଲି। ତାପରେ ସେ କହୁଛନ୍ତି ତୁ ଜାଣିଛୁ ଏଇଟା କେତେ ବଡ ଦୋଷ? ସେ କହିଲେ ତାହେଲେ ମୁଁ କଣ କରିବି? ତାପରେ କହିଛନ୍ତି ରାଜାଙ୍କୁ ଜଣା ହେଇଛି, କହିଲେ ମୁଁ କଣ ଦଣ୍ଡ ଦେବି, ରାଜା ହିଁ ଅଛନ୍ତି ଆମ ରାଜ୍ୟର ମୁଖ୍ୟ, ତାଙ୍କୁ ନ୍ୟାୟ ପାଇଁ କହିବା କହିଛନ୍ତି। ତାପରେ ତାଙ୍କର ବିଧି ଅନୁସାରେ ତାଙ୍କୁ ହାତ କାଟିଦେବା ର ଦଣ୍ଡ ଦିଆଯାଇଛି, ହାତ କାଟି ଦିଆଯାଇଛି। ତାପରେ ପୁଣି ବଡ ଭାଇ ତାଙ୍କୁ କହିଛନ୍ତି ହଉ ଯା, ପୂର୍ବପୁରୁଷଙ୍କ ପାଖରେ ଟିକେ କ୍ଷମା ଯାଚନା କରିବୁ, ଯାଇକି ନଦୀରେ ଜଳ ତର୍ପଣ କରିକି ଆସିବୁ। ସେ ଯାଇଛନ୍ତି, ନଦୀରେ ତର୍ପଣ କଲା ବେଳକୁ ଦେଖୁଛନ୍ତି ଦୁଇଟି ହାତ ସେ ଜଳ ଧରିଲା ବେଳକୁ ହାତ ଦୁଇଟି ଯୋଡି ହେଇଛି, ଯୋଉ ହାତଟି କଟା ହେଇଥିଲା ସେଠି ପୁଣି ଫେରି ଆସିଛି। ଏମିତି ଭାବରେ ସେ ଫେରିଛନ୍ତି। ତାପରେ ଭାଇଙ୍କୁ ପଚାରିଛନ୍ତି ଯେ ଭାଇ ଆପଣ ତ ଏଇତିକ କଥା ଆପଣଙ୍କ ସାଧନା ବଳରେ ମୋ ହାତକୁ ଫେରେଇଲେ, ମତେ କାହିଁକି ଏତେ ସବୁ ଭିତରେ ଦେଇକି ଯିବାକୁ ପଡିଲା? ସେ କହିଲେ ଯେ ତୋ ଉପରେ ମୋର କିଛି ଅସନ୍ତୋଷ ନାହିଁ କି ମୁଁ ରାଗିନି, ଏମିତି କେତେ ପକ୍ଷୀ ପଶୁ ଖାଉଛନ୍ତି ଫଳ, ତୁ ଗୋଟେ ଖାଇଦେଲୁ, ସେଥିରେ କିଛି କଥା ନାହିଁ, କିନ୍ତୁ ତୋ ଚେତନା ଭିତରେ ଏଇ କଥାଟି ପ୍ରତିଷ୍ଠିତ ହେଇନି ଯେ ଏଇଠି ଗୋଟିଏ ଭୁଲ, ଏଇଠି ଗୋଟିଏ ଚୋରି, ଯୋଉଠି ବି ନିଅ ସେଇଠି ଯଦି ତାଙ୍କରି ଅନୁପସ୍ଥିତିରେ, ତାଙ୍କର ମାଲିକର ଅନୁପସ୍ଥିତିରେ ଆମେ କିଛି ଗୋଟିଏ ଜିନିଷ ନେଇ ଆସୁଛୁ, ତାହା ଚୋରି। ଏଇଠି ଚେତନାରେ ଗୋଟେ ଅଶୁଦ୍ଧତା ରହିଛି, ଯାହାକି ତତେ ଚେତନାରେ ସେଇ ନବଜନ୍ମ ଦିଗରେ ନେଇଯିବ ନାହିଁ। ସେଇଟିର ହୃଦବୋଧ କରେଇବା ପାଇଁ, ସେଇଠି ତୁ ଚେତନାରେ ପ୍ରତିଷ୍ଠିତ ହେଇ ତୁ ନୂଆ ହେଇଯିବୁ, ତୋ ଚେତନାରେ ନୂଆ କରି ଜନ୍ମ ନବୁ, ସେଇ ଦିବ୍ୟ ଚେତନାଟି ପ୍ରାପ୍ତ ହବୁ, ତୋର ଦିବ୍ୟ ସ୍ୱରୂପ ପୁରାପୁରି ଭାବରେ ତୋ ଭିତରେ ଫୁଟି ଉଠିବ, ଅଭିବ୍ୟକ୍ତ ହେବେ ତୋ ଭିତରର ଦିବ୍ୟ। ଏଇ ସାମାନ୍ୟ ନିମ୍ନ ପ୍ରକୃତିଟି ଭିତରେ ଆଢୁଆଳରେ ଲୁଚି ରହିଛନ୍ତି, ସେ ନବଜନ୍ମ ହେଇପାରୁନାହିଁ। ତେଣୁ ଏଇ କଥାଟିର ଆବଶ୍ୟକତା ଥିଲା ଚେତନାରେ ନବଜନ୍ମ ପାଇଁ ଏତିକି କଥା କରିବାକୁ ହବ।
ତେଣୁ ଏଇଭଳି ଭାବରେ ପୂର୍ବର ବ୍ୟକ୍ତିତ୍ୱ ଯାହା ଥିଲା ଲିଖିତଙ୍କର, ପରବର୍ତ୍ତୀ ବ୍ୟକ୍ତିତ୍ୱ ପୁରା ବଦଳିଗଲା। ଯାହା ତାଙ୍କର ଧାରଣା ସବୁ ସବୁ ଚାଲିଗଲା, ନୂତନ ବ୍ୟକ୍ତିତ୍ୱରେ ସେ ପରିଣତ ହେଲେ। ଏମିତି ଆହୁରି ଗୋଟେ ଅନୁଭବ ବି ହବ ଯେ ଯେତେବେଳେ ନବଜନ୍ମ ହେଇଥିବ ଯେ ଉର୍ଦ୍ଧ୍ୱରୁ କିଛି ଗୋଟେ ବସ୍ତୁ ଯେମିତି ଆମକୁ ଆକର୍ଷିତ କରିକି ଉପରକୁ ଉପରକୁ ଉଠେଇ ନଉଛି, ଆଉ ଯେମିତି ଗୋଟେ ପର୍ବତ ଉପରୁ ବା ଗୋଟେ ଉଡାଜାହାଜ ଉପରୁ ଦେଖିଲା ଭଳିଆ ମା କହୁଛନ୍ତି ତୁମେ ସବୁ ଜିନିଷ ଗୁଡିକୁ ଦେଖିପାରିବ। ସେତେବେଳେ ଚେତନାର ଏତେ ଉଚ୍ଚ ସ୍ତରରେ ତୁମେ ରହିବ ଯେ ସବୁ କଥାକୁ ଯେମିତି ପାହାଡ ଉପରୁ ବହୁତ ତଳକୁ ତମେ ସବୁ କଥାକୁ ଦେଖିବ, ସାମଗ୍ରିକତାକୁ ଦେଖିପାରିବ। ଏମିତି କ୍ଷୁଦ୍ର ଅଂଶଟିଏ ଦେଖି ବିଚାର କରୁନଥିବ, ସାମଗ୍ରିକତାକୁ ସେତେବେଳେ ଦେଖିପାରିବ। ଏଇଭଳି ଗୋଟିଏ ପରିବର୍ତ୍ତନ ତୁମ ଭିତରେ ହବ। ଏଇଥିରୁ ଜାଣିବ, ଏଇଗୁଡାକରୁ ଜାଣିବ ଯେ ତୁମ ଚେତନାରେ ନବଜନ୍ମ ହଉଛି। ସେତେବେଳେ ଆଉ ପ୍ରଶ୍ନ ପଚାରିବାର ନଥିବ, ଆଉ ଡାଉଟ ବୋଲି କିଛି ନଥିବ। ତେବେ ଏଇ ଯୋଉ ନ୍ୟୁ ବାର୍ଥ ହବ, ତା ପାଇଁ ଆମେ କଣ ସବୁ ଉପାୟ ସବୁ ଅବଲମ୍ବନ କରିବୁ ଯାହା ଫଳରେ ଆମ ଚେତନାରେ ନବଜନ୍ମ ହବାଟି ସହଜ ହବ? ମା କିଛି ପଏଣ୍ଟସ ଦେଇଛନ୍ତି ସୂତ୍ର ହିସାବରେ। ମା କହୁଛନ୍ତି ତମର ଇଗୋ, ଯୋଉ ଅହଂକୁ ନେଇକି ତୁମେ ଜୀବନ ବଞ୍ଚୁଛ, ଯୋଉ ଅହଂଟି ତୁମକୁ ଗୋଟେ ବ୍ୟକ୍ତିତ୍ୱରେ ପରିବର୍ତ୍ତିତ କରି ଏଇଠି ପହଞ୍ଚେଇବାରେ ଆଣି ଆଜି ସାହାଯ୍ୟ କରିଛି, ବର୍ତ୍ତମାନ ତାହା ବାଧା ସ୍ୱରୂପ ତୁମର ପଥରେ ଠିଆ ହେଇଛି ଏବଂ ସେଇ ଅହଂ କୈନ୍ଦ୍ରିକ ହେଇଯାଇଛି ତୁମ ଜୀବନ। ତୁମ ଚେତନାରେ ସେଇ ଅହଂଟି ରାଜତ୍ୱ କରୁଛି। ସେଇ ଇଗୋକୁ ଡିଭାଇନ କନସିୟସନେସ, ସେଇ ଇଗୋ ଜାଗାରେ ଡିଭାଇନ କନସିୟସନେସଟିକୁ ତୁମ ଜୀବନର ପ୍ରଭୁତ୍ୱ ପ୍ରଦାନ କର। ସେଇ ଅହଂକୁ ଗୁରୁତ୍ୱ ନ ଦେଇ ତୁମ ଭିତରେ ସେଇ ଯୋଉ ଦିବ୍ୟ ଚେତନା ରହିଛନ୍ତି ତାଙ୍କର ଆବିଷ୍କାର କରି ତାଙ୍କୁ ହିଁ ସମସ୍ତ ଗୁରୁ ଦାୟିତ୍ୱ ବହନ କର। ତୁମ ଜୀବନର ନିଷ୍ପତ୍ତି, ତୁମ ଜୀବନର ସମାଧାନ ସବୁ କିଛି ସେ ହିଁ କରନ୍ତି। ଅହଂକୁ ଟିକେ ପଛକୁ ଠେଲି ଦିଅ, ତାର ଆଉ କୌଣସି ଗୁରୁତ୍ୱ ଏବେ ନାହିଁ। ସେ ତମକୁ ଯୋଉ ବ୍ୟକ୍ତିତ୍ୱରେ ପରିଣତ କରି ଛିଡା କରାଇବା କଥା କରିଦେଲା, ଆଉ ତାର ଏଣିକି ଆବଶ୍ୟକତା ନାହିଁ। ସେ ବର୍ତ୍ତମାନ ବାର ହେଇଛି। ତେଣୁ ଏଇଭଳି ଭାବରେ ତୁମେ ଅଲଗା ହେଇଯାଅ। ସେଥିପାଇଁ ସେଇ ଅହଂରୁ ମୁକ୍ତ ହବା ପାଇଁ ବି ଛୋଟ ଛୋଟ କଥା ଯେ ଅନ୍ୟମାନଙ୍କୁ ଜଜ୍ କରିବନି। ତମ ଭିତରୁ ସେଇ ଜଜିଂ କରିବାଟି, ତମ ଯୋଉ ମନ, ତମର ଧାରଣା ଅନୁଯାୟୀ ତମେ ଜଜ୍ କରୁଛ, ସେଇଥିରୁ ତୁମେ ଟିକେ ବାହାରି ଆସ। ତମ ଚେତନାରେ ତାକୁ ପୁରା କାଢି ଫିଙ୍ଗି ଦିଅ ସେ କଥାଟି। ଏବଂ ସବୁ ଭଲ ମନ୍ଦ, ଠିକ ଭୁଲ, ଉଚ୍ଚ ନୀଚ, ଏଇ ଧାରଣା ଗୁଡିକ ତମ ଅଜ୍ଞାନତାର ନୋସନ୍ସ, ଏଗୁଡାକୁ ସବୁ ତମେ କାଢି ଦିଅ ତମ ଭିତରୁ। ସେ ଭିତରୁ ବାହାରି ଆସ, ତୁମ ଦିବ୍ୟ ଚେତନାକୁ ଅଟୋମେଟିକାଲି ତୁମେ ଜାଗା ଦେଇଦବ। ତମ ମାଇଣ୍ଡଟା ଯେତେ ପର୍ଯ୍ୟନ୍ତ ତମ ପାଇଁ ବାସ୍ତବ ହେଇକି ରହିଛି, ତମ ଭିତରେ ଟ୍ରୁ ସେଇ ଯଥାର୍ଥ ବାସ୍ତବ ଚେତନା ଅଭିବ୍ୟକ୍ତ ହେଇପାରିବେ ନାହିଁ। ନିଜକୁ ତୁମେ ବନ୍ଦ କରିକି ରଖିଥିବ, କିଳିକି ରଖିଥିବ ତାରି ଭିତରେ। ତେଣୁ ଗୋଟେ ଏକ୍ସପ୍ଲୋସିଭ ଭଳିଆ ହୁଅ, ଯିଏକି ସେଇ ଯୋଉ ଅହଂର କବାଟ ଝରକା ବନ୍ଦ ହେଇଥିବା ଘର ଭିତରୁ ତୁମେ ଗୋଟେ ବିସ୍ଫୋରକ ଭଳିଆ ନିଜକୁ ପୁରା ଫୁଟେଇ ବାହାର କରିଦିଅ, ବାହାରି ଯାଅ, ମୁକ୍ତ ହେଇଯାଅ ସେଥିରୁ, ନିଜକୁ ସେଇ ଦିବ୍ୟ ଚେତନା ଆଡକୁ ନିକ୍ଷିପ୍ତ କର। ତାହା ହିଁ ତମର ନବଜନ୍ମରେ ସାହାଯ୍ୟ କରିବ। ତାହେଲେ ଏବେ ଆଉ ଗୋଟିଏ କଥା ଯେ ଏଇ ଯୋଗ ଦ୍ଵାରା ନବଜନ୍ମ ସହଜ ହବ କି? ଶ୍ରୀଅରବିନ୍ଦ କହୁଛନ୍ତି ଯେ ପ୍ରତ୍ୟେକ ଯୋଗ ତା ନିଜ ସ୍ୱଭାବରେ ହିଁ ହଉଛି ନ୍ୟୁ ବାର୍ଥ। ଯୋଗ ଯଦି ଯୋଗଯୁକ୍ତ ପଥ ତୁମେ ଯଦି ଗ୍ରହଣ କରୁଛ, ତାହେଲେ ତାହା ନିଜ ସ୍ୱଭାବରେ ହିଁ ନ୍ୟୁ ବାର୍ଥ। କାହିଁକି ନା ସାଧାରଣ ଚେତନାରୁ ତମକୁ ଉର୍ଦ୍ଧ୍ୱକୁ ଆସିବାକୁ ଇଚ୍ଛା ହେଇଛି, ତେଣୁ ତୁମେ ଏଇ ମାର୍ଗ ବାଛିଛ। ଏବଂ ଯଦି ତାକୁ ସିନସିୟରଲି ତୁମେ ମାନି ମାନି ଯିବ, ସେଇ ଯୋଗ ଧାରାରେ ସେଇ ଅନ୍ତରସ୍ଥ ସେଇ ଯିଏ ଅଛନ୍ତି ଆମର ମୁଖ୍ୟ ସତ୍ତା, ତାଙ୍କୁ ଆବିଷ୍କାର କରି ତାଙ୍କରି ଧାରାରେ ନିଜ ଜୀବନକୁ ତାଙ୍କରି ସହିତ ଯୋଗଯୁକ୍ତ ହେଇ କାଟିବାକୁ ଯଦି ତୁମେ ନିଷ୍ପତ୍ତି ନଉଛ, ଏହା ନିଜେ ହିଁ ଗୋଟିଏ ନବଜନ୍ମର ସୂତ୍ରପାତ କଲାଣି। ତେଣୁ ଯୋଗ ଦ୍ଵାରା ହିଁ ହେଇପାରିବ। ଏଇ ଭିତରେ କାହା ଭିତରେ ଏଇ ଦିଗରେ ଯିବା ପାଇଁ କୋଉ ଉପାୟରେ ସେ ଯାଇଥାଉ ପଛକେ, ଯେମିତି କି କିଏ କୋଉ ଧର୍ମର ପ୍ରଭାବରେ ଯାଏ, କିଏ କୌଣସି ଦର୍ଶନ ଦ୍ଵାରା ଆକର୍ଷିତ ହେଇକି ଯାଏ, କିଏ କୌଣସି ଗୋଟେ ସକ୍ ତା ଜୀବନରେ କିଛି ଗୋଟେ ସକ୍ ଆସିଗଲା ତାକୁ ନେଇକିରି ସିଏ ଏ ଦିଗରେ ଅନୁପ୍ରେରିତ ହୁଏ, ଆଉ କିଏ କିଛି ପରିସ୍ଥିତିର ତାଡ଼ନାରେ ସିଆଡକୁ ଯାଏ, ଆଉ କିଏ କିଛି ଗୋଟେ ଆନ୍ତର ଆବଶ୍ୟକତା ଅନୁଭବ କରିକି ବ୍ୟାକୁଳିତ ହେଇକିରି ଏଇ ଯୋଗ ମାର୍ଗରେ ଯାଏ। ଏଇଭଳି ଭାବରେ ତାର ସମସ୍ତ ଯୋଉ ବନ୍ଧନର ଭାଙ୍ଗିଯାଏ ବାଡ଼ ଗୁଡ଼ିକ, ପ୍ରାଚୀର ଗୁଡ଼ିକ, ଏବଂ ସିଏ ସେଇ ଯୋଗ ମାର୍ଗରେ ପ୍ରବେଶ କରେ। ତେଣୁ ନିଶ୍ଚୟ ଭାବରେ ଏହା ତାକୁ ନବଜନ୍ମର ପ୍ରଥମ ପଦକ୍ଷେପରେ ନେଇ ପହଞ୍ଚେଇଛି ଏବଂ ଯଦି ନିଷ୍ଠାର ସହିତ ଏଇ ପଥରେ ଆମେ ଆଗଉ, ନିଶ୍ଚୟ ଆମେ ସେଇ ନବଜନ୍ମରେ ଯାଇ ପହଞ୍ଚିବୁ। ଏବଂ ସେ ସେଇ ଦିଗରେ କହୁଛନ୍ତି, ଗୋଟିଏ ସିଙ୍ଗଲ ମାଇଣ୍ଡେଡନେସ୍ ଆମର ଦରକାର, ଐକାନ୍ତିକତା, ମନର ଐକାନ୍ତିକତା ରହିବ ଯେ ସେଇ ନବଜନ୍ମ ପାଇଁ ହିଁ ମୁଁ ଆଗେଇବି, ସେ ନବଜନ୍ମ ପାଇଁ ହିଁ ମୁଁ ଯୋଗକୁ ଧାରଣ କରିବି। ଏହା ଆମ ଜୀବନର ସବୁ ଲକ୍ଷ୍ୟ ଗୁଡ଼ିକ ଭିତରୁ ଗୋଟିଏ ଲକ୍ଷ୍ୟ ହବନି, ଏଇ ଲକ୍ଷ୍ୟଟି ପାଇଁ ହିଁ ଆମେ ଜୀବନ ବଞ୍ଚିବୁ। ଶ୍ରୀଅରବିନ୍ଦ ଏଇ କଥାଟିକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଏଇଟା ହିଁ ଆମ ଜୀବନର ମୂଳ ଲକ୍ଷ୍ୟ ଏବଂ ଏଇଥିପାଇଁ ଆମେ ଜୀବନ ବଞ୍ଚିବୁ। ସବୁ ଲକ୍ଷ୍ୟ ଭିତରୁ ଏହା ଗୋଟିଏ ନୁହେଁ, ଏହା ହିଁ ମୂଳ ଲକ୍ଷ୍ୟ। ଆଉ ମା ଶେଷରେ ମାଙ୍କର କଥା ଯେ କେବେ ବି ଭାବନି ଏଇଟି ଭାରି ଡିଫିକଲ୍ଟ କଥା ବୋଲି, ଭାରି କଷ୍ଟକର ବୋଲି। କାହିଁକି ନା ତୁମ ଭିତରେ ସେଇ ଦିବ୍ୟ ଉପସ୍ଥିତି ରହିଛନ୍ତି, ଯାହାଙ୍କର ସ୍ପର୍ଶ ହିଁ ଏଇ କଥାକୁ ସମ୍ଭବ କରିଦେବ ମୁହୂର୍ତ୍ତକେ। କେବଳ ତାଙ୍କରି ଆଡକୁ ଟିକେ ଉନ୍ମୁଖ ହୁଅ। ତୁମ ଭିତରେ ତୁମର ମନ, ପ୍ରାଣ ଏବଂ ଶରୀର ବ୍ୟତୀତ ତୁମର ମୂଳ ସତ୍ତାଟି, ତୁମର ଅନ୍ତରାତ୍ମା ରହିଛନ୍ତି, ଏଇ କଥାଟିକୁ ପ୍ରଥମେ ଜାଣି ରଖ ଏବଂ ତାଙ୍କୁ ଖୋଜିବି, ତାଙ୍କୁ ଆବିଷ୍କାର କରିବି, ତାଙ୍କ ସହିତ ଯୁକ୍ତ ହେବି ଏବଂ ଚେତନାରେ ନବଜନ୍ମ ଲାଭ କରିବି। ଏଇ କଥାଟିକୁ ତୁମ ବ୍ରତ କରିନିଅ। ତେବେ ନିଶ୍ଚୟ ସେଇ ପରମ ଜ୍ଞାନ ତୁମ ଭିତରେ ସିଏ ହିଁ ପ୍ରବାହିତ କରିବେ। ସେଇ ଅଜ୍ଞାନତା ଭିତରୁ ତୁମର ନବଜନ୍ମ ହବ ଦିବ୍ୟ ପରମ ପ୍ରଜ୍ଞା ଆଡକୁ, ସେଇ ଅନ୍ଧକାର ଭିତରୁ ଆଲୋକ ଆଡକୁ, ସେଇ ମୃତ୍ୟୁ ଭିତରୁ ଅମରତ୍ୱ ଆଡକୁ। ଏତିକି ପ୍ରାର୍ଥନା କରୁଛି, ଆମ ଭିତରେ ସେଇ ଚେତନାର ନବଜନ୍ମ ପାଇଁ ସେଇ ଚୈତନ୍ୟମୟୀ ହିଁ ଆମକୁ ସାହାଯ୍ୟ କରନ୍ତୁ, ତାଙ୍କରି କୃପା ବୃଷ୍ଟି କରନ୍ତୁ ଏବଂ ଆମରି ଜୀବନରେ ତାଙ୍କରି ନାମ ଜପ ଦ୍ୱାରା ହିଁ ଏସବୁ କଥା ଆମ ସମ୍ଭବ ହଉ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା। ବନ୍ଦେ ମାତରମ୍।